କିଏ ବାଉଁଶ କାଟି ପାତିଆ ପ୍ରସ୍ତୁତ କରୁଛି ତ ଆଉ କିଏ ବାଉଁଶ ପାତିଆକୁ ଯୋଡ଼ି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରୁଛି। ସକାଳୁ ସକାଳୁ ଘର କାମ ସାରି ଏଇଠି ଏକାଠି ହୁଅନ୍ତି ମହିଳାମାନେ ଆଉ ପ୍ରସ୍ତୁତ କରନ୍ତି ବିଭିନ୍ନ ଘର ସଜ୍ଜା ଉପକରଣ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଦିରୀ ସାହିର ସିରିଡି ସ୍ୱୟଂ ସହାୟକ ସଂଘର ମହିଳା। ଏହି ସଂଘର ମହିଳାମାନେ ବାଉଁଶ କାରିଗରୀରୁ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ବାଉଁଶରୁ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳାମାନେ। ବାଉଁଶକୁ ପାତିଆ କରି ସେଥିରୁ ବିଭିନ୍ନ ପ୍ରକାରର ଘରସଜା ଉପକରଣ ଯେମିତିକି ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ମନି ପର୍ସ, ଲ୍ୟାମ୍ପ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। 8 ବର୍ଷ ତଳେ ସୋନପୁରର ଏକ ସଂସ୍ଥା ଏହି ମହିଳାମାନଙ୍କୁ ବାଉଁଶ କାରିଗରୀ ଉପରେ ତାଲିମ ଦେଇଥିଲେ। ପରେ ଏହି ମହିଳାମାନେ ବ୍ୟାଙ୍କରୁ ଋଣ ଆଣି ବାଉଁଶ କିଣି ସେଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏହି ସାହିର ପାଖାପାଖି 20ରୁ 30 ଜଣ ମହିଳା ବାଉଁଶ ତିଆରି କାମ କରି ଭଲ ରୋଜଗାର କରୁଛନ୍ତି। ଖାଲି ସେତିକି ନୁହେଁ, ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଆର୍ଥିକ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରୁଛନ୍ତି।
ଡାଲା, ବାଉଁଶିଆ, ତା ପଛରେ ଏଇ ଯେଉଁ ବେଡ଼ ଲାଇଟ୍ ଆଉ ଫୁଲଦାନୀ ଜଗ, ଫୁଲ ତୋଳା, ପେନ୍ ଷ୍ଟାଣ୍ଡ, ଜଗନ୍ନାଥ, ଏଇସବୁ ବିଭିନ୍ନ ପ୍ରକାର ତିଆରି ହେଉଛି ଆଜ୍ଞା। ଆମେ ସକାଳୁ ଉଠି କାମ କରିବାକୁ ବସିବୁ, 10ଟା ହେଇଗଲେ ଆମର କାମ ଇଏ କରିଦେବୁ, ବନ୍ଦ କରିଦେବୁ। ପୁଣି ଆଉ ଥରେ ସନ୍ଧ୍ୟା 4ଟା ବେଳକୁ ଆରମ୍ଭ କରିବୁ। ସେଇଟା ଆଜ୍ଞା ତ ଷ୍ଟଲ୍ ଗୋଟେ ଦୁଇଟାକୁ ଡାକିଲେ ଆମେ ତ ଯାଉଛୁ, ନଥିଲେ ଘରେ କିଏ ଅର୍ଡ଼ର କଲେ ସେମାନଙ୍କୁ ପାର୍ସଲ କରିବା କଥା। ଆମକୁ ସରକାର ଯଦି କେଉଁ ଜାଗାଟି ଖଣ୍ଡେ ଦେଇଥାନ୍ତା, କ'ଣ କରିଥାନ୍ତା ବୋଲେ ତାକୁ ଧରିକି ଆମେ ଦୋକାନଟି ପକେଇକିରି ଆମେ ସେଥିରେ ଚଳିଥାନ୍ତୁ।
ସବୁ କାମ କରୁଛୁ ଆଜ୍ଞା। ଏଇ ଯେଉଁ ଷ୍ଟାଣ୍ଡ ଯାକ ସବୁ, ଜଗନ୍ନାଥ ଷ୍ଟାଣ୍ଡ ସବୁ ଆମେ କରୁଛୁ। ଯଦି ଦୋକାନ କ'ଣ ଟିକେ ସୁବିଧା ହେଇଥାନ୍ତା, ସେଲ୍ ହେଇଥାନ୍ତା, ଆମର କାମ କମିବ। ଏମିତି 10 ଜଣ ଏମିତି ହସ ଖୁସିରେ କରୁଛୁ। ଆଉ ସୋନପୁର ଷ୍ଟାର ସେ ସାର୍ ଆସିଥିଲେ, ଆମକୁ ଟ୍ରେନିଂ ଦେଇଥିଲେ, ଆମେ ଶିଖିଛୁ। ସେ ଟ୍ରେନିଂ ଦେଇକିରି ହେଇଯିବ ଗୋଟେ 7-8 ବର୍ଷ ଖଣ୍ଡେ ହେଇଯିବ। ସେ ଟ୍ରେନିଂରେ ଆମେ ସବୁ ଶିଖିଛୁ।
ବାଉଁଶରେ ତିଆରି ଏହି ସୁନ୍ଦର କଳାକୃତିକୁ ଘରେ ସଜାଇବା ସହ ଅଫିସଠୁ ଆରମ୍ଭ କରି ବଡ଼ ବଡ଼ ହୋଟେଲକୁ ମଧ୍ୟ ଡେକୋରେଟ୍ କରାଯାଉଛି। ପୂର୍ବରୁ କେବଳ ଟୋକେଇ ଓ କୁଲା ପ୍ରସ୍ତୁତ କରୁଥିଲେ। 2015 ମସିହାଠାରୁ ଏହି ମହିଳାମାନେ ତାଲିମ ପାଇବା ପରେ ବାଉଁଶରୁ ପ୍ରାୟ 30ରୁ ଅଧିକ ପ୍ରକାରର ଡିଜାଇନର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। କାରିଗରଙ୍କ ହାତରେ ତିଆରି ହୋଇଥିବା ଏହି ସାମଗ୍ରୀ ନେବାକୁ ଗ୍ରାହକଙ୍କର ଆଗ୍ରହ ବଢ଼ୁଛି। କିନ୍ତୁ ପରିଶ୍ରମ ହିସାବରେ ସେତେଟା ଲାଭ ମିଳୁନଥିବାରୁ ଏହି କାମ ପ୍ରତି ମହିଳାମାନେ ଆଗ ଭଳି ଆଗ୍ରହ ଦେଖାଉନାହାନ୍ତି। ଉଚିତ ବଜାର ସହ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ବ୍ୟବସାୟକୁ ଆଗକୁ ବଢ଼ାଇବେ ବୋଲି କହିଛନ୍ତି ମହିଳାମାନେ।
ବାଉଁଶ ତ ମିଳିଲା ବେଳକୁ ବେଶୀ କଷ୍ଟ ହେଉଛି। ଆସିଲା ବେଳକୁ ବାଉଁଶ କିଣିବୁ ଏତେ ରେଟ୍ରେ, କିନ୍ତୁ ତାକୁ ଆସିଲା ପରେ ତାକୁ ଚିରା ଚିରି। ବଜାର ମୂଲ୍ୟ ଆଜ୍ଞା ଅଧିକ ତ, ବଜାର ମୂଲ୍ୟ ସେମିତି ବିକ୍ରି ନାହିଁ। ଯାହା ବି ଷ୍ଟଲ୍ ପଡ଼ିଲେ ହିଁ ତାକୁ ବିକ୍ରି ହେଉଛି।
ସେଇଟା କିନ୍ତୁ ପ୍ରାକୃତିକ ଜିନିଷଟା ବେପାର ପାଇଁ କିଛି ଇଏ ହେଉନି। ଆଉ ସେଇଟା ଜିନିଷ କହିଲେ ହିଁ ଆମେ ବନଉଛୁ। ଆଉ ତା ପ୍ରତି କିଛି ତ ଡେଭଲପ୍ ହେଉନି, କିଛି ନାହିଁ। ଜିନିଷପତ୍ର କିଛି ନେବାର କିଛି ନାହିଁ। ଯାହା କିଛି ବିକା ହେଉଛି ବାଉଁଶ ଡାଲେ ସବୁ ବିକା ହେଉଛି। ଯେଉଁ ଜିନିଷପତ୍ର ମାନେ ଶିଖିଛନ୍ତି ଆମର ମା ଭଉଣୀମାନେ, ସେ ଯାହାର କିଛି ମାନେ ଜିନିଷପତ୍ର ସେଲ୍ର କିଛି ମାନେ ଇଏ ହେଉନି, ବ୍ୟବସ୍ଥା ହେଉନି।
ବାଉଁଶ କାରିଗରୀ ମହିଳାଙ୍କୁ ଦେଇଛି ନୂଆ ପରିଚୟ। ପୂର୍ବରୁ ଘରେ ବସି ଗପସପ କରି ସମୟ କାଟୁଥିଲେ, କିନ୍ତୁ ଏବେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ତାଲିମ ପାଇବା ପରେ ବାଉଁଶରୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଘର ସଜ୍ଜା ଉପକରଣ ତିଆରି କରି ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଯଦି ଆଗକୁ ସେମାନଙ୍କର ବଜାରରେ ବିକ୍ରି ସୁବିଧା ଓ ପ୍ରୋତ୍ସାହନ ଯଦି ମିଳନ୍ତା, ତାହେଲେ ଆହୁରି ଅଧିକ ରୋଜଗାର କରିବେ ବୋଲି ଆଶା ରଖିଛନ୍ତି ମହିଳାମାନେ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା।